ଗିରଫ ହେଲେ କୋଟିପତି ପିଏସ୍ ବିରଞ୍ଚି ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଜୋରଦାର ଜେରା କରିଛି ଭିଜିଲାନ୍ସ ବିଭାଗ। ପିଏସ୍ଙ୍କ ଘରୁ ଆଉ ସମ୍ପର୍କୀୟଙ୍କ ଘରୁ ଜବତ ହୋଇଥିବା ପୁଳା ପୁଳା ଟଙ୍କା, ସୁନା, ଜମି ଆଉ ବ୍ୟାଙ୍କ ଆକାଉଣ୍ଟରେ ଥିବା ଜମା ରାଶିର ହିସାବ ଚାଲିଛି। ଗତକାଲିଠାରୁ ଏହି ହିସାବ ଚାଲିଥିବା ବେଳେ ଆଜି ପର୍ଯ୍ୟନ୍ତ ସରିନାହିଁ। ଆଜି ତାଙ୍କୁ କୋର୍ଟରେ ହାଜର କରିବ ଭିଜିଲାନ୍ସ। ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କର ପଛରେ କିଏ ରହିଛି ବଡ଼ ମୁଣ୍ଡ? ଅଭିଯୁକ୍ତ ପିଏସ୍ଙ୍କ ଘରୁ ଭିଜିଲାନ୍ସ ବିଭାଗ ଜବତ କରିଛି ଆଡମିଟ୍ କାର୍ଡ ଆଉ ଅନ୍ୟ କାଗଜପତ୍ର। ଓଏସ୍ଏସ୍ସି ଏକ୍ଜାମର ଆଡମିଟ୍ କାର୍ଡ ବ୍ୟକ୍ତିଗତ ସଚିବଙ୍କ ଘରୁ ଜବତ ହେବା ନିଯୁକ୍ତି ଜାଲିଆତି ଆଡ଼କୁ ସ୍ପଷ୍ଟ ଇଙ୍ଗିତ କରୁଛି। ଏବେ ପ୍ରଶ୍ନ ଉଠୁଛି ଯେ ଚାକିରି ପ୍ରତିଶ୍ରୁତି ଦେଇ ପିଏସ୍ ବିରଞ୍ଚି ଏକୁଟିଆ ଟଙ୍କା ଆଦାୟ କରୁଥିଲେ ନା ଆଉ କିଏ ବଡ଼ ଅଧିକାରୀ ତାଙ୍କ ପଛରେ ଅଛନ୍ତି, ସେ ନେଇ ତଦନ୍ତ କରିବ କି ଭିଜିଲାନ୍ସ? କୁବେର ଭଳି ତାଙ୍କ ସମ୍ପତ୍ତିର ଅନ୍ୟ କିଛି ବେଆଇନ ଉତ୍ସ ରହିଛି କି? ଏମିତି ବିଭିନ୍ନ ଦିଗରୁ ଆଧାର କରି ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଗତକାଲି ଟଙ୍କା ଗଣି ଗଣି ଅଧିକାରୀମାନେ ହାଲିଆ ହୋଇଯାଇଥିଲେ, କାରଣ ଏତେ ବିପୁଳ ପରିମାଣର ଟଙ୍କା ତାଙ୍କ ଘରୁ ମିଳିବ ଏକଥା କେହି ଆଶା କରିନଥିଲେ। ଟଙ୍କା ଗଣା ମେସିନ୍ ମଧ୍ୟ ଆସିନଥିଲା। ଲକ୍ଷ ଲକ୍ଷ ଟଙ୍କା ଗଣି ଥକି ଯାଇଥିଲେ କର୍ମଚାରୀମାନେ, ଭିଜିଲାନ୍ସ କର୍ମଚାରୀମାନେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁବେର ସମ୍ପତ୍ତି ଠୁଳ କରାଯାଉଛି, ଏତେ ଛୋଟିଆ କର୍ମଚାରୀ, ଏତେ ଟଙ୍କା ଆସିଲା କୁଆଡ଼ୁ? ତ କେଉଁ ନା କେଉଁଠି ନିଯୁକ୍ତିର ବଡ଼ ଜାଲିଆତି ଦିଗରେ ମଧ୍ୟ ଏକଥା ଇଙ୍ଗିତ କରୁଛି। ତାରି ଭିତରେ ଆଜି ମଧ୍ୟ ରେଡ୍ ଜାରି ରହୁଛି କି, ଆହୁରି ତାଙ୍କ ସମ୍ପତ୍ତିର ଉତ୍ସ ଖୋଜିବା ପାଇଁ ଉଦ୍ୟମ ଚାଲିଛି କି, ଆଉ କୋର୍ଟରେ କେତେବେଳେ ତାଙ୍କୁ ହାଜର କରାଯିବ, ଏ ସମ୍ପର୍କରେ ବି କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ତାଙ୍କର ମୁଖ୍ୟ ଘର ଯେଉଁଟା କହିବା ଆମେ ନୀଳାଦ୍ରି ବିହାର ଫେଜ୍ 1ରେ ଯେଉଁ ଘର ରହିଛି, ସେଇଠି ତାଙ୍କୁ ରେଡ୍ ମାରିଥିଲେ। ସେଇଠୁ ପ୍ରାୟ 12,46,000 ଟଙ୍କା ଆଉ ତାଙ୍କ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା କ୍ୟାସ୍ ଜବତ ହେଇଥିଲା। ତା ସହିତ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍, ଯଦି କହିବା ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୁଇଟି ଘର, ଡବଲ ଷ୍ଟେୟାରର ଦୁଇଟି ଘର, ବିଭିନ୍ନ ପ୍ରକାର ଜମିର କାଗଜପତ୍ର, 56 ଲକ୍ଷ ଟଙ୍କାର ପଲିସି ପ୍ରିମିୟମ୍ ଯାହାକି ତାଙ୍କ ନାଁରେ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ ଥିଲା, ତାହା ମଧ୍ୟ ଜବତ କରିଥିଲା ଭିଜିଲାନ୍ସର ଟିମ୍। ତେଣୁ ନିଶ୍ଚିତ ଭାବରେ ଏବେ ଯଦି କହିବା ତାଙ୍କୁ ଗିରଫ କରାଯାଇଛି, କାରଣ ଏତେ ଏତେ ଟଙ୍କାର ସମ୍ପତ୍ତି ଆସିଲା କେଉଁଠୁ? 1.5 କେଜିର ସୁନା ଜବତ ହେଇଥିଲା, ଯାହାର ଆନୁମାନିକ ମୂଲ୍ୟ ଯଦି କହିବା ଭିଜିଲାନ୍ସ ତରଫରୁ ଯାହା ସୂଚନା ଦିଆଯାଇଛି 60 ଲକ୍ଷ ଟଙ୍କାର ସୁନା। ତେଣୁ ଯଦି ଦେଖିବା ଜଣେ OSSC ବିଭାଗର ଜଣେ ପ୍ରାଇଭେଟ ସେକ୍ରେଟାରୀ, ଜଣେ ତୃତୀୟ ଶ୍ରେଣୀର ମାନେ ଜଣେ ତାଙ୍କ କର୍ମଚାରୀ, ତାଙ୍କ ପାଖରେ ଏତେ ପଇସା ଆସିଲା କେଉଁଠୁ? ସେ ଯଦି ଦେଖିବା ଆମେ 1994 ମସିହାରୁ ଆଜି ପର୍ଯ୍ୟନ୍ତ ସେଇ ବିଭାଗରେ କାମ କରୁଛନ୍ତି। ସେଇ ବିଭାଗରେ ଯେଉଁମାନେ ରହିଛନ୍ତି ସେମାନେ ଜାଣିପାରିଲେନି କେମିତି? ଯେଉଁ ଯଦି କହିବା ତାଙ୍କର ଯେଉଁ ଉପରସ୍ଥ ଅଧିକାରୀ ରହିଛନ୍ତି ସେମାନେ ଜାଣିପାରିଲେନି କେମିତି ଏତେ ବଡ଼ ଯେଉଁ କେଳେଙ୍କାରୀ ଚାଲିଥିଲା? ଯେଉଁ ଯଦି କହିବା ପ୍ରାର୍ଥୀଙ୍କ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କଠୁ ହୁଏତ ପଇସା ଆଣିକି ଚାକିରି ଦେବା ନାଁରେ ପଇସା ଆଣୁଥିଲେ। ତେଣୁ ତାଙ୍କୁ ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ଏଇଟା ଯଦି କହିବା ଏଇଟା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନେ ଜାଣିପାରିଲେ ନାହିଁ କେମିତି? ଆଉ ଯଦି କହିବା ତାଙ୍କର ମୋବାଇଲ ଫୋନ୍କୁ ମଧ୍ୟ ସିଜ୍ କରାଯାଇଛି। ଆଉ ମୋବାଇଲ ଫୋନ୍ରେ ମଧ୍ୟ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ମିଳିଛି। ତା ସହିତ ବିଭିନ୍ନ ଯେଉଁ ପ୍ରାର୍ଥୀ ରହିଛନ୍ତି, କିଛି ପ୍ରାର୍ଥୀଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ସେଥିରେ ପାଇବା ଦେଖିବାକୁ ମିଳିଛି। ତେଣୁ ମୋବାଇଲ ଫୋନ୍ର ମଧ୍ୟ ଏବେ ଯାଞ୍ଚ ଚାଲିଛି, କଲ୍ ରେକର୍ଡ଼ର ମଧ୍ୟ ଯାଞ୍ଚ କରାଯାଇଛି, କେଉଁ କେଉଁଠି କଣ୍ଟାକ୍ଟ ରହିଛି। ଭିଜିଲାନ୍ସର ଯଦି ଅଧିକ ତଦନ୍ତ କରିବ, ଯଦି ଆହୁରି ସନ୍ଦେହ ବଢ଼େ, ତେବେ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଇପାରେ। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ତାଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ତରଫରୁ। କିଛି ସମୟ ମଧ୍ୟରେ ତାଙ୍କର ମେଡ଼ିକାଲ ଯାଞ୍ଚ କରାଯିବ, ତାପରେ କୋର୍ଟରେ ତାଙ୍କୁ ହାଜର କରାଯିବ। ତେଣୁ ନିଶ୍ଚିତ ଭାବରେ କହିବା ଯେଉଁ ଏତେ ଟଙ୍କାର ସମ୍ପତ୍ତି, ଜଣେ ସରକାରୀ କର୍ମଚାରୀ ଭାବରେ ଏତେ ଟଙ୍କାର ସମ୍ପତ୍ତି ଆସିଲା କେଉଁଠୁ? ଗୋଟିଏ କାର୍ ମଧ୍ୟ ଜବତ ହେଇଛି, ଦୁଇଟି ବାଇକ୍ ଜବତ ହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଯଦି କହିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଓଡ଼ିଶାର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଥ୍ରୁରୁ ହିଁ ଯଦି ଦେଖିବେ ଆପଣ, ବିଭିନ୍ନ ପ୍ରକାର ଯେଉଁ ଏକ୍ଜାମ୍ ରହୁଛି ଓଡ଼ିଶା ସରକାରଙ୍କର OSSC conduct କରୁଛି। ତେଣୁ ଯେଉଁ ଛୁଆମାନେ କିମ୍ବା ଯେଉଁ ପିଲାମାନେ, ଯେଉଁ ପ୍ରାର୍ଥୀମାନେ ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ, ତାଙ୍କ ମନରେ ଏବେ ସନ୍ଦେହ ସୃଷ୍ଟି କରିବ, ସେମାନେ ଏକ୍ଜାମ୍ ଦେବେ ନା ନାହିଁ। କାରଣ ଯଦି ଏଭଳି ଯଦି ସିଟ୍ ବିକ୍ରି ହେଉଥାଏ, ଯଦି ପ୍ରମାଣ ହୁଏ, ତାହା ଯଦି ସତ ସାବ୍ୟସ୍ତ ହୁଏ, ତାହେଲେ ଏହା ଉପରେ ଆହୁରି ଅଧିକ ତଦନ୍ତ ହେବା କଥା।
କେଉଁ କେଉଁ ପିଲାମାନେ କେଉଁ କେଉଁ ବିଭାଗରେ ତାଙ୍କୁ ପଇସା ଦେଇ ଚାକିରି କରିଛନ୍ତି ତାର ମଧ୍ୟ ଖୋଳତାଡ଼ ହେବ ଏବଂ ବଡ଼ ଦୁର୍ନୀତି ଆଡ଼କୁ ଏକଥା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଲୋକନାଥ।